ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଏ ହେଉଛି କାର୍ତ୍ତିକେଶ୍ୱର ପୂଜାର ସକାଳର ଟାଇମ୍। ମୁଁ ପାର୍ଟ 1 ସେୟାର କରୁଛୁ। ସକାଳେ ଆମର ସବୁ କ'ଣ କ'ଣ ହୁଏ ଦେଖନ୍ତୁ। ମୁଁ କାଲି ରାତିର ଏସବୁ ତିଆରି ହେଇଥିଲା ମିଠା ଜିନିଷ, ତା ସହିତ ନିମିକି। ନିମିକିଟା ଗରମ ଥିଲା, ସେଥିପାଇଁ ମୁଁ ସକାଳୁ ସକାଳୁ ଉଠିକି ଆଗ ତାକୁ ପୁରେଇ ଦେଉଛୁ, ନହେଲେ ସେ ନରମ ହେଇଯିବ। ତା ସହିତ ମିଠା ଝିଲିପି ଆଉ ଆମର ନିମିକି, ଗଜା, ବୁନ୍ଦିଆ ସବୁ ତିଆରି ହୋଇଯାଇଥିଲା। ୟାକୁ ମୁଁ ପୁରେଇ ପୁରା ଦେଇକି ମୁଁ ଚାଲିଲି ଉପରକୁ ପୂଜା କରିବା ପାଇଁ। ଅନ୍ଧାରୁ ଉଠିଥିଲି, କିନ୍ତୁ ବହୁତ ସାରା କାମ ଏପଟ ସେପଟ ଏପଟ ସେପଟ ଥିଲା। ମୁଁ ସେଥିପାଇଁ ସବୁ କାମ ସାରିକି ଆସିକି ପୂଜା କରୁଛୁ। ଇଏ ହେଉଛି 7:30 ଟାଇମ୍ର। ଆଉ ଭିଡ଼ିଓ ଜଣେ ମୋର ଗୋଟେ ଛୋଟ ପିଲା କରୁଛୁ, ସେଥିପାଇଁ କ'ଣ ଭିଡ଼ିଓ କରୁଛି କ'ଣ ନାହିଁ, ମାନେ ଠିକ୍ ସେ ଏତେ କରିପାରୁନାହିଁ। ତଥାପି ଯାହା ପାରିଛି ମୁଁ ଆପଣଙ୍କୁ ସେୟାର କରୁଛୁ। ଦେଖନ୍ତୁ, ମୁଁ ଠାକୁର ଘର ପୂଜା ସାରିକି ତାପରେ ମୁଁ ମା ବୃନ୍ଦାବତୀଙ୍କ ପାଖରେ ମୋର ପୂଜା କରୁଛୁ। ଆଉ ଆଜି କିପରି ଆମର କାର୍ତ୍ତିକେଶ୍ୱର ପୂଜା ଭଲରେ ଭଲରେ କଟୁ, ଆଉ ମୁଁ ସମସ୍ତ ମା ଆଉ ସବୁ ବାବା ମାନଙ୍କ ପାଖରେ ପ୍ରାର୍ଥନା କରୁଛୁ। ଦେଖନ୍ତୁ, ତାପରେ ସାଇବାବାଙ୍କ ପାଖକୁ ଚାଲି ଆସିଥିଲି। ଆଉ ଯେଉଁ ସବୁ ଭୋଗ ଘର ତିଆରି ହେଇଥିଲା, ତାଙ୍କ ପାଖରେ ବି ମୁଁ ଟିକେ ଦେଲି। ଆଉ ତାଙ୍କ ପାଖରେ ଧୂପ ଦୀପ ଜାଳିକି ମୋର ମନ କଥା ଜଣାଇଲି। ଆଉ ମୁଁ କହିଲି ଯେ ଭଲରେ ଭଲରେ କିପରି ଆମର ଆଜି କାର୍ତ୍ତିକେଶ୍ୱର ପୂଜାଟା ଭଲରେ ଭଲରେ ହେଇଯାଉ, ଆଉ ଆମ ଘରକୁ ବାବା ଆସନ୍ତୁ, ତାଙ୍କୁ ନିମନ୍ତ୍ରଣ କରିକି ମୋର ମନ କଥା ଜଣାଇକି ମୁଁ ପୁଣି ଘରକୁ ପଳେଇ ଆସିଥିଲି। ତାପରେ ଦେଖନ୍ତୁ, ସକାଳର ଆମର ଜଳଖିଆ ପାଇଁ ଚାଲିଛି ପ୍ରସ୍ତୁତି। ଏଠି ଆଳୁଦମ ହେବ, ଆଉ ପୁରୀ ହେବ, ଆଉ ବୁନ୍ଦିଆ ହେବ। ସକାଳେ ବି ଆମର ବହୁତ ସାରା ଲୋକ ଖାଆନ୍ତି। ଆଉ ଆମର ଯେହେତୁ ଆଜି ହାଟ, ଆଉ ଏଠି ଗରିବ ଲୋକ ବହୁତ ଆସନ୍ତି, ସେମାନେ ଖାଆନ୍ତି, ତାଙ୍କ ପାଇଁ ଚାଲିଛି ପ୍ରିପାରେସନ୍। ତାପରେ ଦେଖନ୍ତୁ, ଯେଉଁ ଜାଗାରେ ପୂଜା ହେବ ସେ ଜାଗାର ମାନେ ଗୋବର ହେଉଛୁ। ରାତିର ଦିଆହେଇଥିଲା, ପୁଣି ସକାଳେ ଆଉଥରେ ଟିକେ ଦିଆ ହେଇଯାଉଛୁ। ଗୋବର ନିହାତି ରୂପେ ଦେବା କଥା ପୂଜା ପାଖରେ, ପବିତ୍ର ଯେହେତୁ। ତାପରେ ମୁଁ ଦେଖନ୍ତୁ, ମୁଁ ଶୁଭ ଘଟ ଏଠି ବସଉଛି। ଆଉ ସବୁକିଛି ଭଏସ୍ ଓଭର୍ ଦେଉଛୁ, କାହିଁକିନା କପିରାଇଟ୍ କ୍ଲେମ୍ ଆସିଯିବ। ମାଇକ୍ ବାଜୁଥିଲା ଅକେଜନ୍ର, ଜାଣିଥିବେ ତ ମାଇକ୍ ବାଜେ। ଏପଟେ ଦେଖନ୍ତୁ, ଶୁକୁଡ଼ି ତାର ଖାଲି ଖୁସିର ଖାଲି ନାଚି ଯାଉଛି। ତାର ଖାଇବା ତ ହେଲେ ଭଲ, ଆଉ ଏତେ ସାରା ଖାଇବାର ଦେଖିକି ତା ମୁଣ୍ଡ ଆଉ କିଛି କାମ କରୁନି। କେତେବେଳେ ଖାଇମି ଦିଦି, କେତେବେଳେ ଖାଇମି ଦିଦି, ମୋତେ ଖାଲି ବାରମ୍ବାର ପଚାରୁଛୁ। ମୁଁ କହିଲି ରହ, ମୁଁ ଟିକେ ଶୁଭ ଘଟ ବସାଇ ସାରେ, ତାପରେ ତୁ ଖାଇବୁ। ତାପରେ ଦେଖନ୍ତୁ, ଏଠି କଦଳୀ ଗଛ ମଧ୍ୟ ଆମର ଦୋକାନ ପିଲା କଦଳୀ ଗଛକୁ ଲଗାଉଛନ୍ତି। ଏମିତି ହିଁ ସକାଳ ଟାଇମ୍ଟା ଆମର କଟେ। ତାପରେ ଦେଖନ୍ତୁ, ମୁଁ ସେମାନେ ସବୁ କଦଳୀ ଗଛ ଲଗାଇ ସାରିଲା ପରେ ଏପଟେ ମୁଁ ଦେଖନ୍ତୁ ପୁରୀ ହେଇଛି ନା ନାହିଁ ଦେଖୁଛୁ, କାହିଁକିନା ଆମେ ଗାଁକୁ ଯିବା। ଆଉ ଗାଁରେ ବାପା ମା' ତ ମୋର, ମୋ ବାପା ମା' ମାନେ ଶାଶୁ ଶ୍ୱଶୁର ଏକ୍ସପାୟାର କରିଛନ୍ତି, ତାଙ୍କର ଷ୍ଟାଚୁ ଅଛି ସେଇଠି, ଆମେ ତାଙ୍କ ପାଇଁ ଖାଦ୍ୟ ନେଇକି ଯିବୁ। ସେଥିପାଇଁ ମୁଁ ଭାବୁଛି ଶୀଘ୍ର ଶୀଘ୍ର ପୁରୀ ତରକାରୀ କର। ଆଉ ସବୁକିଛି ଜିନିଷଟା ମିଠା ଜିନିଷ ତିଆରି ହେଇସାରିଛି, ତଥାପି ଟିକେ ମୋର ଶ୍ୱଶୁର ପୁରୀ, ଗରମ ଗରମ ପୁରୀ ଖାଇବାକୁ ଭଲ ପାଆନ୍ତି, ସେଥିପାଇଁ ମୁଁ କହୁଛି ଶୀଘ୍ର ଶୀଘ୍ର ପୁରୀ କର। ତାପରେ ଏପଟେ ଦେଖନ୍ତୁ, ଫୁଲ ଆସିଥିଲା, ଗେଣ୍ଡୁ ଫୁଲ। ଆଉ ଏଇ କାର୍ତ୍ତିକେଶ୍ୱର ପୂଜାରେ ନା ବହୁତ ସାରା ଗେଣ୍ଡୁ ଫୁଲ ଦରକାର ହୁଏ। ଆଉ ଦେଖନ୍ତୁ, ଏଇ ବହୁତ ସାରା ଆଣିଛନ୍ତି ଭାଇନା। ସେମିତି ସେଇ ଭିତରେ ବି କହୁଛନ୍ତି ଯେ ଏତିକ ଫୁଲ ହେବ ନାହିଁ। ମୁଁ ନା ନା, ଆରାମସେ ହେଇଯିବ। ଆଉ ବହୁତ ଭକ୍ତ ଆସନ୍ତି ଆମ ଘରକୁ, ସେମାନେ ବି ବହୁତ ଫୁଲ ନେଇକି ଆସନ୍ତି। ମୁଁ କହୁଛି ନା ନା, ଆମର ହେଇଯିବ, ଏତେ ଦରକାର ନାହିଁ। ଆଉ ସତରେ ବହୁତ ଗେଣ୍ଡୁ ଫୁଲ ବି ବଳିଥିଲା, ମୁଁ ଆପଣଙ୍କୁ ପର ବ୍ଲଗ୍ରେ ସେୟାର କରିବି। ତାପରେ ଦେଖନ୍ତୁ, ଏସବୁ ଫୁଲ ପୁରେଇ ସାରିଲା ପରେ ଆମେ ସବୁ ଜିନିଷକୁ ନେଇକି ଗାଁ ମନ୍ଦିର ଯାଇକି ପହଞ୍ଚିଲୁ। ଆମର ଗାଁ ମନ୍ଦିର ପାଖରେ ମାଟି ଉଠାଯାଏ, ଆଉ ଗାଁ ମନ୍ଦିର ପାଖରେ ଆମେ ମାନେ ପୂଜା କରୁ। ଆଗେ ଶିବ ଭୋଳାନାଥକୁ ପୂଜା କରୁ, ତାଙ୍କର ପୁଅ ଯେହେତୁ କାର୍ତ୍ତିକେଶ୍ୱର, ତେଣୁ ଆଗ ତାଙ୍କରି ପୂଜା କରୁ। ତାପରେ ଆମେ ଆମର କାର୍ତ୍ତିକେଶ୍ୱର ବାବାଙ୍କୁ ପୂଜା କରୁ। ଆଗରୁ ତ ଆମର ଗଣେଶକୁ ଆମେ ପୂଜା କରିକି ମାଟି ଉଠା ଦିନ ନେଇ ଆସିଛୁ। ତାପରେ ଆମେ ପୂଜା ଦିନ ଆମେ ବାବା କାର୍ତ୍ତିକେଶ୍ୱରଙ୍କୁ ନା ବାବା ଭୋଳାନାଥକୁ ଆଗ ପୂଜା କରୁ, ତାପରେ ରାତିରେ ତାଙ୍କ ପୁଅକୁ ପୂଜା କରୁ। ଆଉ ଏଇ ନନା ଆମର ଗାଁ ନନା, ଇଏ ଯଜମାନ, ଆଉ ଇଏ ବହୁତ ସୁନ୍ଦର ସା ପୂଜା କରନ୍ତି ଆଉ ଆମକୁ ବହୁତ ଭଲସେ ଚିହ୍ନିଛନ୍ତି। ଆଉ ସିଏ ମାନେ 2 ଘଣ୍ଟା ପାଖାପାଖି ଆମର ପୂଜା କଲେ, ବହୁତ ସମୟ ଧରି ପୂଜା କଲେ। ଆଉ ବହୁତ ଭଲ ମଣିଷ। ଆଉ ଗାଁ ପରିବେଶ ଜାଣିଥିବେ ତ, ଗାଁର ପୂଜା ଟିକେ ଅଲଗା, ବଜାର ପୂଜା ଟିକେ ଅଲଗା। ଆଉ ଗାଁରେ ପୂଜା ବହୁତ ଭଲ ଭାବରେ ସେ ଭଲସେ ଆମର କରନ୍ତି ପ୍ରତ୍ୟେକ ବର୍ଷ, ପ୍ରାୟ ବହୁତ ସମୟ ଧରିକି, ଆଉ ସବୁକିଛି ମନ୍ତ୍ର ଉଚ୍ଚାରଣ କରିକି ସେ ପୂଜା କରନ୍ତି। ତାପରେ ଦେଖନ୍ତୁ, ମନ୍ଦିର ପାଖରେ ଆମେ ପହଞ୍ଚି ଯାଇଛୁ। ଆମେ ଟିକେ ଧୂପ ବୁଲଉଛୁ। ଆଉ ଗାଁ ମନ୍ଦିରଟା କେତେ ସୁନ୍ଦର ଦେଖନ୍ତୁ, ସବୁ ମାନେ ତିଆରି ହେଇଛି। ଆଗରୁ ମନ୍ଦିର ନଥିଲା, ଏବେ ବହୁତ ସୁନ୍ଦର ତିଆରି ହେଇଛି। ମୁଁ ସେଟା ଟିକେ ବି ଆପଣଙ୍କୁ ଦେଖେଇ ଦେଉଛୁ। ତାପରେ ମୁଁ ଚାଲିଲି, ଆମର ବୁଢ଼ାବଳଙ୍ଗ ନଦୀ ମନ୍ଦିର କଡ଼ରେ ଅଛି, ସେଇ ମନ୍ଦିରକୁ ନା ସେଇ ନଦୀକୁ ଚାଲିଲି ପାଣି ଆଣିବାକୁ, ଯେହେତୁ ଆମେ ବାବାଙ୍କ କଳସରେ ଢାଳିବୁ। ଦେଖନ୍ତୁ, ଆମ ନଦୀର ପରିବେଶଟା ଦେଖେଇ ଦେଉଛୁ। ଆଉ ସକାଳର ସମୟଟା ଯେହେତୁ, ଦେଖନ୍ତୁ ସବୁ ଲୋକମାନେ ଗାଧଉଛନ୍ତି। ଗାଁରେ ଲୋକମାନେ ପ୍ରାୟ।
ନଦୀର ଗାଧାନ୍ତି। ମୁଁ ଛୋଟବେଳେ ଗାଧେଇଛି ନଦୀରେ, ମୋତେ ବହୁତ ଖୁସି ଲାଗେ। ନଦୀ ପାଣି ମାନେ ସେ ତାର କ'ଣ ବହି ଚାଲୁଥାଏ, ଆଉ ସେଇ ଜାଗାରେ ଗାଧେଇବା ଆଉ ତାର ମଜା ଟିକେ ଅଲଗା ଥାଏ। ଯାହାତୁ ସେଇ କଥା ଭାବି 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 ମୁଁ ପାଣି ଦେଖନ୍ତୁ ଗୋଟେ କଳସୀ ନେଇକି ଉପରକୁ ମୁଁ ଆସୁଛୁ। ଆଉ ମୋ ସାଙ୍ଗରେ ସେମାନେ କଥା କହୁଛନ୍ତି ଗାଁ ଲୋକ। ମୁଁ ଗାଁରେ ବହୁତ କମ୍ ଦିନ ରହିଛି, ସେଥିପାଇଁ ମୋତେ ଏତେ ଚିହ୍ନି ନାହାନ୍ତି। ତାପରେ ଦେଖନ୍ତୁ, ଫାଇନାଲି ମୁଁ ପହଞ୍ଚିଗଲି କଳସକୁ ଧରିକି ମନ୍ଦିରରେ। ତାପରେ ନନା ଆମର ଦେଖନ୍ତୁ ପୂଜା ଆରମ୍ଭ କଲେ। ଆଉ ମୁଁ ତ କହିଛି, ନନା ବହୁତ ସମୟ ଧରିକି ପୂଜା କରନ୍ତି। ଆଉ ତାଙ୍କର ରିକ୍ୱେଷ୍ଟ ରହିଥିଲା ଯେ ଗୋଟେ ଘଣ୍ଟି ଆମେ ତାଙ୍କୁ ଦେବା, ମାନେ ତାଙ୍କ ମନ୍ଦିର ପାଇଁ କିଛି କିଛି ଜିନିଷ ସେ ମନ୍ଦିରକୁ ଆମେ ଦେଉଛେ। ଆଉ ଗାଁର ଜାଣିଥିବ ତ, ଗାଁର ଟିକେ ଗରିବ ଲୋକ ରହନ୍ତି। ଆଉ ତାପରେ କିଏ ଦେବା ପାଇଁ ଚାହୁଁଥାଏ ତ କିଏ ଦେବା ପାଇଁ ଚାହୁଁନଥାଏ। ତ ସେ କହିଛନ୍ତି ଗୋଟେ ଘଣ୍ଟି ଦେବ। ମୁଁ କହିଲି ଠିକ୍ ଅଛି, ଘଣ୍ଟି ଦେବା। ତାପରେ ଦେଖନ୍ତୁ, ଆମେ ଦୁଇ ଜଣ ମିଶିକି ପାଣି ଦେଲୁ ବାବାଙ୍କ ମୁଣ୍ଡରେ ପଡ଼ିବା ପାଇଁ। ଆଉ ତାପରେ ଲାଷ୍ଟରେ ଆମେ ପୁଷ୍ପାଞ୍ଜଳି ଦେଇକି ଆମେ ଫାଇନାଲି ଘରକୁ ପାଇଁ ପ୍ରିପାରେସନ୍ ହେଉଛୁ ବା ଘରକୁ ବାହାରିବା। ଏମିତି ସକାଳର ଟାଇମ୍ ଆମର କଟେ। ନିହାତି ରୂପେ ପ୍ରତ୍ୟେକ ବର୍ଷ ଆମେ ଗାଁକୁ ଯାଉ, ଗାଁ ଆମର ଶିବ ମନ୍ଦିର ଆଗ ପୂଜା କରୁ, ତାପରେ ଯାଇକି ଘରେ ଆଉ ଯେଉଁ କାମ ସବୁ ହୁଏ। ଦେଖନ୍ତୁ, ମନ୍ଦିର ଆସି ସାରିଲା ପରେ ଆମେ ପହଞ୍ଚି ଯାଇଥିଲୁ ଘରେ, ମାନେ ଶାଶୁଘର ଘରେ। ଏଠି ବାପା ମାଆଙ୍କର ଷ୍ଟାଚୁ। ଭିଡ଼ିଓଟା ଠିକ୍ସେ କରିପାରୁନି, କ୍ଲିଅର୍ ଆସୁନି, ସେଥିପାଇଁ ସରି। ତାପରେ ଦେଖନ୍ତୁ, ବାପା ମାଆଙ୍କ ଷ୍ଟାଚୁରେ ଆମେ ବାପାଙ୍କୁ ମୁଁ ଦେଖନ୍ତୁ ତାଙ୍କୁ ବସ୍ତ୍ର ଦେଉଛି, ତାପରେ ମାଆଙ୍କୁ ମଧ୍ୟ ବସ୍ତ୍ର ଦେବି। ପ୍ରତ୍ୟେକ ବର୍ଷ ଆମେ ବାପା ମାଆଙ୍କୁ ଆଗ ବସ୍ତ୍ର ଦେଉ, ଆଉ ତାଙ୍କଠାରୁ ହିଁ ଆମର ଦିନ ଆରମ୍ଭ ହୁଏ। ଆଉ ତାଙ୍କୁ ଆମେ ମାନେ କହୁ ଯେ ଆମର କେମିତି ଭଲରେ ଭଲରେ ପୂଜାଟା କଟୁ। ଆଉ ପୂଜାରେ ବହୁତ ନୀତି ନିୟମରେ ହୁଅ, ଟିକେ ଗଡ଼ବଡ଼ ହେଲେ ମାନେ କୁଆଡ଼େ କେମିତି କ'ଣ ଏପଟ ସେପଟ ହେବ, ସେଥିପାଇଁ ବହୁତ ଡର ଥାଏ ମନରେ। ତାପରେ ଏଇ ବାପା ମାଆଙ୍କର ଆଶୀର୍ବାଦ ଆଉ ଆମର ଭୋଳାନାଥଙ୍କର ଆଶୀର୍ବାଦ ଯୋଗୁଁ ଆମର ଯେତେ ବର୍ଷ ହେଲାଣି ପୂଜା କଲଣି, ପୁରା ବହୁତ ସୁନ୍ଦର ସୁନ୍ଦର ହେଇଯାଏ। ଆଉ କିଛି ବି ସେମିତି ଗଡ଼ବଡ଼ ନ ହୁଏ, ଏମିତି ହିଁ ସବୁ ଦିନ ଏମିତି ଗଡ଼ବଡ଼ ନ ହଉ। ଦେଖନ୍ତୁ, ବାପା ମାଆଙ୍କ ପାଖରେ ମୁଁ ବସ୍ତ୍ର ଦେଇକି ତାଙ୍କ ପାଇଁ ଖାଇବାର ଆଣିଥିଲି। ଆଉ ମୋ ଶ୍ୱଶୁର ବହୁତ ଖାଇ ପୁରୀ, ଗରମ ପୁରୀକୁ ଭଲ ପାଆନ୍ତି। ମୁଁ ୱେଟ୍ କରିଥିଲି ଗରମ ପୁରୀ ନେଇକି ଆସିବା ପର୍ଯ୍ୟନ୍ତ। ତାପରେ ଆଣିକି ତାଙ୍କୁ ଆମେ ପାଣି ଛଡ଼େଇଲୁ। ବାପା ନା ହଜବେଣ୍ଡ ଯାଇଥିଲେ ସେପଟେ ଦାଦା ଶ୍ୱଶୁରଙ୍କ ଘରକୁ ଡାକିବା ପାଇଁ, ଆଉ ସେ ଲେଟ୍ରେ ଆସିଲେ। ତାପରେ ମୁଁ ଆସିଲାକୁ ତାଙ୍କ କାମ ସାରି ଦେଇଥିଲି, ମାନେ ବାପା ମାଆଙ୍କର ସବୁ କାମ ସାରି ଦେଇଥିଲି। ତାପରେ ସିଏ ଟିକେ ଆସିକି ଖାଲି ଦେଖନ୍ତୁ ଜୁହାର ଆମେ ହେଲୁ। ତାପରେ ଦେଖନ୍ତୁ ଦାଦା ଶ୍ୱଶୁର, ଆଉ ଦାଦା ଶ୍ୱଶୁର, ଆମର ତ ଆଉ କେହି ବୟସ୍କ ଲୋକ ନାହାନ୍ତି, ଦାଦା ଶ୍ୱଶୁର ଅଛନ୍ତି। ଦାଦା ଶ୍ୱଶୁରଙ୍କୁ ଆମେ ବସ୍ତ୍ର ଦେଲୁ। ପ୍ରତ୍ୟେକ ବର୍ଷ ଦଉ। ସେ କହୁଛନ୍ତି ଯେ କାହିଁକି ସବୁ ବର୍ଷ ଦଉଛ, ସବୁ ବର୍ଷ ପୂଜା କରିବ, ଆଉ ତା ବୋଲି ସବୁ ବର୍ଷ ଦେବ ନା? ଆମେ କହିଲେ ନା ନା, ଆମର ମନ ହେଲା ଦେଲେ, ଯେତେବେଳେ ମାନେ ଇଚ୍ଛା ଯେତେବେଳେ ପାରିବାନି ନ ଦେବା। ତାପରେ ଇଏ ଦେଖନ୍ତୁ ମୋର ବଡ଼ମା ଶ୍ୱଶୁର, ନା ବଡ଼ମା ଶାଶୁ, ତାଙ୍କୁ ମୁଁ ଦେଲି ବି ଗୋଟେ ଦେଖନ୍ତୁ ଶାଢ଼ୀ। ତାପରେ ଇଏ ହେଉଛି ଯା ଆମର ସେଇ ବଡ଼ ବଡ଼ ମା ଶ୍ୱଶୁର, ବଡ଼ ଶ୍ୱଶୁରଙ୍କର ସାନ ପୁଅର ବୋହୂ, ତାଙ୍କ ସାଙ୍ଗରେ ଟିକେ ଭିଡ଼ିଓ କରିଦେଲେ। ସିଏ ବହୁତ ମଜାଳିଆ। ଆଉ ସମୟ ତ ପାଇନି ଗାଁକୁ ଯିବା ପାଇଁ, ସେ କହୁଥିଲେ ଗାଁକୁ ଆସିବ। ତାପରେ ଇଏ ଦେଖନ୍ତୁ ଦିଅର ଭାଉଜ ଗଲେ, ଆମ ଦିଅର ଭାଉଜ ସହିତ ଟିକେ ଭିଡ଼ିଓ କର। ତାପରେ ମୋତେ ଟାଣି ନେଲେ, କହିଲେ ଆସ ଟିକେ ଭିଡ଼ିଓ କର, ଭିଡ଼ିଓ କର। ଆଉ ମୁଁ ଫୁଲ୍ ଆମର ଫ୍ୟାମିଲିର ଭିଡ଼ିଓ ମୁଁ ନିହାତି ଆଣିଛି, ମୁଁ ଦେବି, ଆପଣମାନେ ଭିଡ଼ିଓକୁ ଟ୍ରାଏ ଦେଖନ୍ତୁ, କଣ୍ଟିନ୍ୟୁଅସ୍ କରନ୍ତୁ, ମୁଁ ଦେବି। ଇଏ ହେଉଛି ବଡ଼ମା ଶାଶୁଙ୍କ ସାଙ୍ଗରେ ଟିକେ ମୁଁ ଭିଡ଼ିଓ କରିଦେଲି। ଏମିତି ସମସ୍ତଙ୍କ ସାଙ୍ଗରେ ଟିକେ ଭିଡ଼ିଓ କରିଦେଲି, କହିଲେ ଟିକେ ଟିକେ ଭିଡ଼ିଓ କରିଦେଲେ ଆଉ ଆସିବ ସବୁ ଏକା ସାଙ୍ଗରେ। ଆମର ଗାଁରେ ନା ଏକା ସାଙ୍ଗରେ ବସିକି ଆମେ ଖାଉ। ଇଏ ହେଉଛି ଗାଁ ଗୋଟେ ଖୁଡ଼ି ଶାଶୁ ବୋଲି, ତାଙ୍କ ସାଙ୍ଗରେ ଟିକେ ଭିଡ଼ିଓ କଲି। ଏମିତି ହିଁ କରିକି ଆମର ଦେଖନ୍ତୁ ଗାଁରେ ଭୋଗ ତିଆରି ହେବ ଦେଢ଼ଶୁର ଭଲ ଲୁଗାରେ ଆଉ ଉପାସରେ ରହିକି ଭୋଗ ତିଆରି କରନ୍ତି। ମୁଁ ସବୁ ଭୋଗ ଆଣିଲି, ତା ସହିତ ଗାଁ ଗଛରେ ନଡ଼ିଆ ଆମେ ନେଇକି ଆମେ ପୁଣି ଘରୁ ବାହାରିଲୁ। ଦେଖନ୍ତୁ, ତାପରେ ଆସିକି ଘରେ ପହଞ୍ଚିଲାକୁ ଦେଖନ୍ତୁ ଚାଲିଛି ଏଠି ଖିଆ ଦିଆ। ମାନେ ସକାଳେ ଆମର ସବୁ ଲୋକମାନେ ଖାଆନ୍ତି, ଖାଲି ଆମେ ମୁଢ଼ି ତରକାରୀ ଆଉ ପୁରୀ ବୁନ୍ଦିଆ ବାସ୍ ଏତିକ ହିଁ ଦେଉ, ଅଧିକା କିଛି ସକାଳେ ଦେଉନୁ। ଆଉ ଆମେ କିଛି କରୁନି, ସବୁ ଲୋକମାନଙ୍କ ମାନେ କରିବା ପାଇଁ ଲୋକମାନେ ଥାଆନ୍ତି। ତାପରେ ଏଠି ଦେଖନ୍ତୁ ସୁକୁଟି କେମିତି ଖାଇବା ପାଇଁ ଖାଇକି ତ ଖୁସି ହେଉଛୁ। ତାର ଖାଇବାଟା ହେଲା ସାର। ଯଦି ଖାଇବା ମିଳିଯାଇଛି ତାର ଆଉ କିଛି ଦରକାର ନାହିଁ। ଆଉ ସିଏ ଏଇ ପୁରୀ ତରକାରୀ ତାକୁ ମୋ ପଚାରିଲି, କ'ଣ ଖାଉଛୁ ଲୋ? କହିଲା, ମୁଁ ପାପା ଖାଉଛି। ମାନେ କେତେ ଖୁସି ହେଇ କହୁଛି, ମୁଁ ପାପା ଖାଉଛି ଦିଦି, ମୁଁ ପାପା ଖାଉଛି। ହଉ ହଉ, ତୁ ଖାଇଯା, ଯାହା ହେଇଛି ତୁ ଖାଇଯା। ତାପରେ ଦେଖନ୍ତୁ, ଏପଟେ ମଧ୍ୟ ଭିଡ଼ ହେଇଥିଲା। ମୋ ପୁଅକୁ ଡାକୁଥିଲି, ଆଉ ପଳିଆ ଟିକେ ସରବତ ପିବୁ, ସରବତ ପିବୁ। ସେ ମୋ କଥା ଶୁଣୁଥିଲା। ଆମର ଲୋକମାନେ ଥିଲେ ଦିଆ ନିଆ ପାଇଁ, ତଥାପି ଭିଡ଼ ଭାଡ଼ ହେଇଯାଉଥିଲା। ସେଥିପାଇଁ ନିହାତି ନିଜର ଲୋକ ବା ଘର ଲୋକ କିଛି ଦେଖିବାର ଅଛି। ମୋ ଦେଢ଼ଶୁର ବି ପୁରା ଦେଖୁଥିଲେ ଏପଟ ସେପଟ ଠିକ୍ଠାକ୍ ହେଉଛି ନାହିଁ। ତାପରେ ଦେଖନ୍ତୁ, ଏଠି ମୁଁ ପଳେଇ ଆସିଥିଲି ଝୁଣ୍ଟି ଦେବା ପାଇଁ। ଏଠି ବାଟୁଛୁ ମୁଁ ଅରୁଆ ଚାଉଳକୁ। ଆଉ ମୋ ସେଇ ଭିତରେ ମୋର ପଳେଇ ଆସିଥିଲେ ମୋର ଭାଣିଜୀ। ଇଏ ଗୋଟେ ଦିଦି, ମାନେ ଟେଲର ଦିଦି। ତାଙ୍କୁ ମୁଁ ଦେଇଥିଲି ମାନେ ଶାଢ଼ୀର ବ୍ଲାଉଜ୍ କାଟିବା ପାଇଁ। ସେ ବ୍ଲାଉଜ୍ କାଟିଛନ୍ତି। ମୋର ଭାଣିଜୀ ଦେଖୁଛନ୍ତି କେମିତି ହେଇଛି, କ'ଣ କରିଛି। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ପାଇଁ ୟାଙ୍କ ପାଖରେ ଦେଇଥିଲି। ଆଉ ମୁଁ ତ ଏତେ ଦେଖିତେ ସମୟ ନଥିଲା, ସେ ମୋ ଭାଣିଜୀ ଦେଖୁଥିଲେ କେମିତି କ'ଣ ହେଇଛି। ମୁଁ ପରେ ଆପଣଙ୍କୁ ଭଲସେ ଦେଖେଇବି। ଆଉ କେତେ ଟଙ୍କା ନେଇଛି ଏଇ ବ୍ଲାଉଜ୍ କାଟିବା ବାବଦରେ, ମୁଁ ସେଟା ବି ଆପଣଙ୍କୁ ସେୟାର କରିବି। କିନ୍ତୁ ଆଜି ମୁଁ ବହୁତ ବ୍ୟସ୍ତ ଥିଲି, ଯେହେତୁ ସେମାନେ ତାଙ୍କର ଦେଖୁଥିଲେ ଆଉ ଭିଡ଼ିଓ ସେଇ ପିଲାଟା କରୁଥିଲା, ମୁଁ କିଛି ବି କରିନାହିଁ। ଆଉ କେମିତି କ'ଣ ଭିଡ଼ିଓ କରିଛି ଆଉ କ'ଣ କରାଯିବ, ଛୋଟ ଛୁଆ, ଆଉ ସେମିତି କେହି ଭିଡ଼ିଓ କରିବାକୁ ମୋର ନଥିଲେ। ମୁଁ ତାକୁ ଧରେଇ ଦେଇଥିଲି, ସିଏ ତାର ଯାହା ପାରିଛି କରିଛି। ଆଉ ଏ ବ୍ଲାଉଜ୍ ବାବଦରେ ମୁଁ ନିହାତି ଗୋଟେ ଭିଡ଼ିଓ ସେୟାର କରିବି। ଇଏ ବହୁତ ମାନେ ବେଶୀ ଟଙ୍କା ନେଇଛି, ବହୁତ ଟଙ୍କା ନେଇଛି। ଆଉ କେମିତି ଡିଜାଇନ୍ ହେଇଛି ଆପଣଙ୍କୁ ଦେଖେଇବି। ତାପରେ ଶୁଭ କାମରେ ତ ନିହାତି ରୂପେ ଅଳତା ପିନ୍ଧିବା ଦରକାର। ତାପରେ ଦେଖନ୍ତୁ, ମୋର ଭାଣିଜୀ କହିଲେ, ମାଇଁ, ତମେ ଅଳତା ପିନ୍ଧିନ ନା, ଆସ ଅଳତା ପିନ୍ଧିଦେବି। ତାପରେ ଫାଷ୍ଟ ମୋର ମାଆକୁ ପିନ୍ଧୁଥିଲେ। ସେଇ ଭିତରେ ସୁକୁଟି କହୁଥିଲା, ମୋତେ କେତେବେଳେ ପିନ୍ଧେଇବ, ମୋତେ କେତେବେଳେ ପିନ୍ଧେଇବ, ଆଗ ମୋତେ ପିନ୍ଧା। ତା ସବୁ ଜିନିଷ ସେ କୁହେ ଯେ ଧରନ୍ତୁ ଆପଣ ନେଲ୍ ପଲିସ୍ ନେବେ, କହିବ, ଦିଦି ମୋତେ ଆଗ ପିନ୍ଧାଅ। ଯଦି ଆପଣମାନେ ମେହେନ୍ଦି ଲଗେଇବେ, କହିବେ, ମୋତେ ଦିଦି ଆଗ କର। ତାର ସବୁ ଜିନିଷ ତାର ଆଗ ଦରକାର। ତାପରେ ଦେଖନ୍ତୁ, ମୋତେ ବି ଟିକେ ମୋର ଭାଣିଜୀ ଅଳତା ପିନ୍ଧୁଥିଲା, କାହିଁକିନା ମୁଁ ବ୍ୟସ୍ତରେ ଥିଲି। ମୁଁ ମୋତେ ଟିକେ ଶୀଘ୍ର ପିନ୍ଧେଇ ଦିଅ, ମୁଁ ପୁଣି ଅଲଗା କାମରେ ଯିବି। ଆଉ ଜାଣିଥିବେ ତ, ଗୋଟେ କାମ ହେଲେ ତ ମାନେ କେତେ ବ୍ୟସ୍ତ ରୁହନ୍ତି ଘର ଲୋକ, ବହୁତ ବ୍ୟସ୍ତ। ଆମର ତ ତିନି ଜଣ, ଆଉ ବନ୍ଧୁ ସହିତ ଆସିନଥିଲେ। ମୋ ମା ଆସିଲା ଆଗ ଦିନ, ଆଉ ମୋ ଭାଣିଜୀ ଏବେ ପହଞ୍ଚିଲା। ଆଉ ଯେହେତୁ ଏଇ ପୂଜାଟା ରାତିର ହୁଏ, ମାନେ ସନ୍ଧ୍ୟାବେଳେ ଘଟ ବୁଡ଼ା ଯାଏ, ସେଥିପାଇଁ ଲୋକମାନେ ଆମର ବନ୍ଧୁ ପ୍ରାୟ ଆସନ୍ତି ସବୁ ଦ୍ୱିପହର ଟାଇମ୍ର କି 4ଟା ବେଳେ, ସନ୍ଧ୍ୟାବେଳେ ଏଇ ଟାଇମ୍ରେ ଆସନ୍ତି। କିଛି ଲୋକ ଆଗ ଦିନ ଆସନ୍ତି। ଆଉ ମୋ ଭାଇ ଏଥର ତ ଆଗ ଦିନ ଆସିନଥିଲା, କାହିଁକିନା ମୋ ମାଉସୀ ପୁଅ ଜଣେ ଏକ୍ସପାୟାର୍ଡ଼ କଲେ, ଆଉ ସେଟା ଦୁଃଖର ଥିଲା, ସେ କଟକ ପଳେଇଥିଲା। ଆଉ କଟକରୁ ଆସୁ ଆସୁ ଯେଉଁଦିନ ଆମର ଏକବାର ଆଗ ଦିନ ସେ ଏକ୍ସପାୟାର୍ଡ଼ କଲା। ତାପରେ ଏମିତି ଟିକେ ରେଷ୍ଟ ନେଇକି ଆସିଲା। ଆଉ ପୂଜା ଦିନ ଆଉ କ'ଣ କରିବା। ତାପରେ ଦେଖନ୍ତୁ, ମୁଁ ଝୁଣ୍ଟି କାଟି ସାରିଲା ପରେ ପଳେଇ ଆସିଥିଲି, ନା ଝୁଣ୍ଟି ବାଟି ସାରିଲା ପରେ, ଚାଉଳ ବାଟି ସାରିଲା ପରେ ମୁଁ ପଳେଇ ଆସିଥିଲି ଏଠି ଝୁଣ୍ଟି ଦେବା ପାଇଁ। ଝୁଣ୍ଟି ମୁଁ ଦେଉଛି। ତାପରେ ଆସିକି ମୁଁ ଟିକେ ଝୁଣ୍ଟି ଦେଇ ସାରିଲା ପରେ ମୋର ଭାଣିଜୀ ମଧ୍ୟ ଝୁଣ୍ଟି ଦେଲା। ଆଉ ଝୁଣ୍ଟି ତ ଜାଣିଥିବେ, ମୁଁ ଏଇ ତଳ ମାନେ ଗୋବର ଦିଆହେଇଛି ନା, ହାତ ଚାଲୁନି। ତଥାପି ମୁଁ ତୁଳାରେ ଦେଉଛୁ, ତଥାପି ହାତ ଠିକ୍ସେ ଚାଲୁନି। ଯାହା ପାରୁଛୁ ମୁଁ କରିଦେଉଛୁ। ମୋର ଝୁଣ୍ଟି ପ୍ରତ୍ୟେକ ବର୍ଷ ମୁଁ ଦିଏନି, ମୋର ଯିଏ ହେନେ ଦିଏ, ଭାଣିଜୀ ଦିଏ କି ଝିଆରୀ ଦିଏ, ଯିଏ ହେନେ ଦିଏ। ଏ ବର୍ଷ ମୁଁ ଯେହେତୁ କେହି ଆସିନଥିଲେ, ମୁଁ ଦେଉଛୁ। ମୁଁ ଝୁଣ୍ଟି ଦେବା ଭିତରେ ପଳେଇ ଆସିଥିଲା ମୋ ବଡ଼ ଭଉଣୀ। ଏଇଟା ହେଉଛି ସମୟ ହେଇଯାଇଛି 3ଟା ପାଖାପାଖି। ମୋ ବଡ଼ ଭଉଣୀ, ମୋ ବଡ଼ ଭିଣେଇ, ଏମାନେ ଆସିକି ପହଞ୍ଚି ଯାଇଥିଲେ। ଆଉ ତାପରେ ଦେଖନ୍ତୁ, ମୁଁ ଝୁଣ୍ଟି ସେପଟଟା ଦେଇକି ଏପଟଟା ଦେଉଛୁ। ତାପରେ ଦୁଇଟାକ ଦେଇ ଦେଇଛି। ଏଇ ଭିତରେ ମୋର ଭାଣିଜୀ ଆସିକି ଝୁଣ୍ଟି କାଟିଲେ। ଆଉ ସିଏ ତାଙ୍କର ମାଇଣ୍ଡ ସ୍ଥିର ଥିଲା, ସିଏ ବସି ବସି ଟାଇମ୍ ଦେଇ ଦେଇ ତାଙ୍କର ଝୁଣ୍ଟି କାଟିଲେ। ଯେହେତୁ ସେ ତାଙ୍କର ଭଲସେ କାଟିଲେ। ଆଉ ଦେଖନ୍ତୁ, ଠାକୁର ପୁରା ରେଡ଼ି ହେଇଯାଇଛନ୍ତି ପୂଜା ପାଇଁ। ଏପଟେ ମା ତାର ସବୁ ହାର ଗୁନ୍ଥି ଦେଇଛି। ହାର ଆମର 11ଟା ଲାଗେ, ବଡ଼ ବଡ଼ ହାର ଲାଗେ 4ଟା, ଆଉ ସବୁ ଛୋଟ ହାର ଲାଗେ। ଏମିତି ହିଁ ଆମର ଲାଗେ। ତାହେଲେ ଆଜିର ସକାଳର ଭିଡ଼ିଓ ଏଇଠି ଆମେ ଏଣ୍ଡ କରିବା।